ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଅଗ୍ନିକାଣ୍ଡ। ମାର୍କେଟ ବିଲ୍ଡିଂରେ ଥିବା ଉଷା ଶୋରୁମ୍ରେ ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଦୋକାନକୁ ନ ବ୍ୟାପିବାକୁ ଘଟଣାସ୍ଥଳରେ 4ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ଖବର ପାଇ ଭୁବନେଶ୍ୱର ମେୟର, ଡିସିପି ଏବଂ ଅନ୍ୟ ଅଧିକାରୀ ପହଞ୍ଚି ସ୍ଥିତି ପରଖିଥିଲେ। ଏନେଇ ଇନଚାର୍ଜ ସିଏଫ୍ଓ ଦେବେନ୍ଦ୍ର ସ୍ୱାଇଁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ଦୀପ ଦାସ।
ଆମେ ଅଛୁ ମାର୍କେଟ ବିଲ୍ଡିଂର ଉଷା ସୋରୁମ୍ରେ, ଯେଉଁଠି ଲାଗିଥିଲା ନିଆଁ। ନିଆଁର କିଛି ସମୟ ଭିତରେ ଆସି ଅଗ୍ନିଶମ ବାହିନୀ ପହଞ୍ଚିଥିଲା। କିଛି ସମୟ ପରେ ନିଆଁ ଲିଭା ଆରମ୍ଭ ହୋଇଥିଲା। ତଳୁ ଲିଭେଇ ପାରିଲେନି ବୋଲି ଉପରୁ ଅଗ୍ନିଶମ ବାହିନୀ କାଚ ଭାଙ୍ଗି ପଶି ସେଠି ନିଆଁ ଲିଭାଇଥିଲା। ଆସନ୍ତୁ ସିଧାସଳଖ କଥା ହେବା ଆମ ଚିଫ୍ ଇଞ୍ଜିନିୟର ଓ ଭୁବନେଶ୍ୱର ସିଏଫ୍ଓ, ଇନଚାର୍ଜ ସିଏଫ୍ଓଙ୍କ ସହ। ସାର୍, କେମିତି କ'ଣ ଥିଲା ରେସ୍କ୍ୟୁ ଅପରେସନ୍?
ହଁ, ଆମେ ଯେତେବେଳେ ଜାଣିଲୁ ମାର୍କେଟ ବିଲ୍ଡିଂରେ ଉଷା ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି, ଆମ କଳ୍ପନା ଫାୟାର ଷ୍ଟେସନ ଏବଂ ସେକ୍ରେଟାରିଏଟ୍ ଫାୟାର ଷ୍ଟେସନର ପ୍ରାୟ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ଅଫିସର 6 ଗୋଟି ଗାଡ଼ି ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ବଡ଼ ଧରଣର ଅଗ୍ନିକାଣ୍ଡ କେମିତି ନ ଘଟୁ, ତାକୁ ଆମ କର୍ମଚାରୀମାନେ ସଫଳତାର ସହିତ ମୁକାବିଲା
ଯେ ଅଳ୍ପ ସମୟରେ ସିଏ ଖବର ଦେବେ ଯେ କେମିତି ଘଟିଥିଲା ନିଆଁ ଅଗ୍ନିକାଣ୍ଡ। ଆଉ ଦେଖିବେ, ଉଷା ସୋରୁମ୍ର ପ୍ରଥମ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଛି। ଏଇ ବାଟେ ଆସିଥିଲେ ଫାୟାର ଅଫିସର ମାନେ ଭିତରକୁ ଏବଂ ନିଆଁ ଲିଭାଇଥିଲେ। ଆଉ ଦେଖୁଥିବେ କିଭଳି ଭାବେ ଏଠିକାର ଅବସ୍ଥା ଆଉ କେମିତି ନିଆଁ ଲାଗିଥିଲା ଏଠାରେ। କଳିଙ୍ଗ ଟିଭିରୁ ଶରତଙ୍କ ସହ ସନ୍ଦୀପ ଦାସ, କଳିଙ୍ଗ ଟିଭି।